ଦୁଃଖୀ ରଙ୍କିଙ୍କ ସେବାରେ ରାଜ୍ୟ ସରକାର କେତେଯେ ଯୋଜନା ପ୍ରସ୍ତୁତ କରିଛନ୍ତି ତାହା ଗଣିହେବନାହିଁ। ସେପଟେ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି କେନ୍ଦ୍ର ସରକାର। ହେଲେ ବରଗଡ଼ ଜିଲ୍ଲା ଭେଡେନ ବ୍ଳକ ମହୁଲପାଲି ଗ୍ରାମପଞ୍ଚାୟତ ଅଧିନସ୍ଥ ଗଣ୍ଡତୁରୁମ ଗ୍ରାମର ହରିଜନପଡ଼ାରେ ଭୂମିହୀନ, ଖଟିଖିଆ, ଦିନ ମଜୁରିଆ ତଥା ଦୁଃଖ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକଙ୍କୁ ଏଯାବତ୍ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କାଘର ଖଣ୍ଡିଏ ମିଳିପାରିନାହିଁ। କେତେକ ଦଳୀୟ କର୍ମୀ ଓ ପଞ୍ଚାୟତର ସରକାରୀ କର୍ମଚାରୀଙ୍କ ଚକ୍ରବ୍ୟୁହ ଫଳରେ ସରକାରୀ ଯୋଜନା ପ୍ରସ୍ତୁତ ହିତାଧିକାରୀମାନେ ପାଇପାରୁନାହାନ୍ତି। ସେମାନେ ହେଲେ ଦାଶରଥି ବାଗ ବୟସ-୪୫, ଉମେଶ ବଣ୍ଡକି ବୟସ-୩୦, ରମେଶ ବଣ୍ଡୁକି ବୟସ-୩୫, ଅଧିକାରୀ ଦୀପ ବୟସ-୫୫, ନରସିଂହ ଭରାସାଗର ବୟସ-୫୦, ଭଗବତୀ ଭରାସାଗର ବୟସ-୪୫, ଆନନ୍ଦ କୁମ୍ଭାର ବୟସ-୪୦, ସନ୍ତୋଷ କୁମ୍ଭାର ବୟସ-୫୦, ସାନନ୍ଦ କୁମ୍ଭାର ବୟସ-୩୮, ଅନୁସୟା ବୟସ-୪୦, ଲିଙ୍ଗରାଜ ବଣ୍ଡକି ବୟସ-୩୫ ଆଦି ଦିଗହରା ଭାବେ ଘର ଖଣ୍ଡିଏ ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡୁଛି।
ନରସିଂହ ଭରାସାଗର, ମହୁଲପାଲି ଗ୍ରାମ ପଞ୍ଚାୟତ, ମର୍ତୁମ ହରିଜନ ପଡ଼ା କହୁଛେଁ ଯେ ଆଜିକେ ଦୀର୍ଘ ବର୍ଷ ହେଲା ଯେ ଆମେ ଘର ଟିକେ ବି ପାଇ ନାଇଁ ପାରବାର୍କେ। ସମସ୍ତେ ପାଇସାରିଲେନ, ଗୋଟେ ଗୋଟେ ଘରେ ପାଞ୍ଚଟା ଚାରିଟା ବାପ ପାଇପାରୁଛନ୍, କିନ୍ତୁ ଆମେ ଏତ୍କି ପର୍ଯ୍ୟନ୍ତ ବି ଗୋଟେ ଘରଟେ ବି ନାଇଁ ପାଇପାରବାର୍କେ। ଏଥିଲାଗି ମୁଇଁ ଆପତ୍ତି କରୁଛେଁ।
ମୁଁ ମହୁଲପାଲି ପଞ୍ଚାୟତ ଗଣତୁରୁମ ଗ୍ରାମର ଲମ୍ବୋଦର ସୁନା। ମୋର ଘର ଭାଙ୍ଗି ଯାଇଛି। ମୁଁ ବହୁତ ପଞ୍ଚାୟତ ଥରରେ ଯାଇକରି ଅନୁମତି କରିଛି, ଲେକିନ୍ 5-6 ବର୍ଷ ହେଲାଣି ମୋତେ ଘର ମିଳୁନାହିଁ। ସରକାର ତରଫରୁ କିଛି ଖଣ୍ଡେ ଘର ମିଳୁଛି, ମୁଁ ଉପକୃତ ହେବି।
ଭଗବତୀ ଭରାସାଗର ମୁଇଁ କହୁଛେଁ, ମହୁଲପାଲି ପଞ୍ଚାୟତ ଆମର୍, ଆରୁ ଗଣତୁରୁମ ଗଣାପଡ଼ାରୁ କହୁଛେଁ। ଆର୍ ମୁଇଁ ଘରଟେ ବି ନାଇଁ ପାଏବାର୍। ଆଜି 25 ବରଷ ହେଲା ବିଧବା ହେଇ ରହିଲିନ, ମୋର୍ ଛୁଆ ନାଇଁ ପିଲା ନାଇଁ। ଆର୍ ମୁଇଁ ପାଇମି କି ନାଇଁ ପାଏ କି ମୋର୍ ହକ୍ ଅଛେ କି ନାଇଁନ ଆରୁ ଘର୍ ଏତ୍କି।
କହୁଛେଁ ଆନନ୍ଦ କୁମାର ଯେ ଘର ଆମକୁ ମିଲୁ। ଯେନ୍ ଅବସ୍ଥାରେ ଇହାଦେ ରହୁଛୁ, ବହୁତ ଦୁଃଖର କଥା। ମୁଇଁ ଇଟା ମହୁଲପାଲି ସରପଞ୍ଚ ତରଫ ବାବୁ ଆଜ୍ଞା ଘରକୁ ଗଲେ ଆପତ୍ତି କରିଥିଲୁ ଯେ କିଛି ଆମର କଥାବାର୍ତ୍ତା ନାଇଁ ଯୋଗଦାନ ଦେଇକିରି ଶୁଣିଲେ ଆର୍ ଇହାଦେ ଘର ଘୁରା ଟିକେ ମିଲୁ।
କେତେବେଳେ ବ୍ଲକକୁ ତ କେତେବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କରେ ଘର ଖଣ୍ଡିଏ ପାଇଁ ଘୁରି ବୁଲୁଥିବା ବେଳେ ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା କେତେ ଦୂର ଠିକ୍ ତାହା ବିଚାରଯୋଗ୍ୟ। ଆମେ ଏହି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ ଅତିଶୀଘ୍ର ଉକ୍ତ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି କହିଛନ୍ତି।
ମୋ ନାଁ ପିଙ୍କି ବଢ଼େଇ, ମହୁଲପାଲି ପଞ୍ଚାୟତର ମୁଇଁ ସରପଞ୍ଚ ଅଟେ। ମୁଇଁ ତାଙ୍କର ନାଁ ଯଦି ଥିବା, SSC ଲିଷ୍ଟରେ ନାଁ ଥିବା, ସେମାନେ ପାଇପାରିବେ। ଆଉ ଯଦି ନାଁ ନାଇଁ ଥିବା, ଚେଷ୍ଟା କର୍ମା, ଫେର୍ ବି ପାଇବାର୍ ଲାଗି ଚେଷ୍ଟା କର୍ମା ସେମାନଙ୍କର। ମୋ ନଜରକୁ ନିହେ ଆସେ କି କେହି ବି ଏତ୍କି ଦିନ ତ କମ୍ପ୍ଲେନ୍ ନିହେ କରନ୍ତା। ଆର୍ କମ୍ପ୍ଲେନ୍ କଲେ ତାପରେ ଯଦି କାଣା ଅସୁବିଧା ହେଇଛେ ତାଙ୍କର ଘର ଦେଖିକରି ଆଉ କଣ୍ଡିସନ୍ ଦେଖିକରି ଆମେ ଚେଷ୍ଟା କର୍ମୁ।
ମୋର୍ ନାଁ ସଞ୍ଜୟ କୁମାର କର, ନାୟକ ସରପଞ୍ଚ, ମହୁଲପାଲି ଗ୍ରାମ ପଞ୍ଚାୟତ। ଆଉ ଇ ଘର ବାବଦରେ ଯେନ୍ କମ୍ପ୍ଲେନ୍ ମାନେ ହେଇଛେ, ସେଠି ଆମେ ତଦାରଖ କରିକରି ଯେ ଯେ ପାଇବାର ଯୋଗ୍ୟ ହେ ତାହାକୁ ଆମେ ଉପରକେ ଲେଖିକରି ଦିଆ ହେଇଛେ, ଆଉ ବହୁତ ଜଲ୍ଦି ସେମାନେ ବି ଘର ମାନେ ପାଇବେ।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।